ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ଆଜି ଚାଲନ୍ତୁ ଆମେ କଖାରୁରେ ପୋଡ଼ପିଠା ବନେଇବା। ସେଥିପାଇଁ ନଡ଼ିଆକୁ ମୁଁ କୋରି ନେଉଛି। ଆପଣ ଏମିତି କୋରିକି ପକାଇ ପାରିବେ, କିନ୍ତୁ କାଟିକି ଖଣ୍ଡ ଖଣ୍ଡ କରିକି ପକାଇଲେ ପୋଡ଼ପିଠାରେ ଟିକେ ଭଲ ଲାଗେ। ଆଉ ଖଣ୍ଡ ତ ଆମ ବାପା ବୋଉଙ୍କ ଦାନ୍ତରେ ହେବନି, ତ ସେଥିପାଇଁ ମୁଁ କୋରି ଦେଉଛି। ଆପଣ କୋରିକି ନେଇପାରିବେ, ଖଣ୍ଡ ଖଣ୍ଡ କରିକି କାଟିକି ମଧ୍ୟ ନେଇପାରିବେ। ବାକି ଆଜି ଗୋଟେ ମାନେ ଖୁସିର କଥା, ଏଇ ଭିଡ଼ିଓଟା ଆମ ବୋଉ ବନାଉଛନ୍ତି। ଆସନ୍ତୁ ଏବେ କଖାରୁରେ ପୋଡ଼ପିଠା ବନେଇବା ପାଇଁ ମୁଖ୍ୟ ଜିନିଷ ଦରକାର କଖାରୁ। ଆମେ ତାକୁ କାଟି ନେବା। ଦେଖନ୍ତୁ, ଆପଣ ଏମିତି କାଟିଦେବେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣ ଯେଉଁ ଧଳା ପ୍ରାୟ ଦେଖାଯାଏ ଯେଉଁ କଖାରୁ, ସେ କଖାରୁ ନେବେନି। ସେ କଖାରୁରେ ପିଠା କଲେ ଟେଷ୍ଟ ଲାଗେନି, ପାଣିଚିଆ ସେ କଖାରୁଟା ଟିକେ ଲାଗେ। ଏମିତି ଯେଉଁଟା ନାଲି ଦେଖାଯାଉଥିବ ଯେଉଁ କଖାରୁଟା, ଇଏ ତ ବେଶୀ ଲାଲ ଦେଖାଯାଉନି, ଆହୁରି ମଧ୍ୟ କଖାରୁ ଅଛି ବହୁତ ଲାଲ ଦେଖାଯାଏ। ତ ଆପଣ ପୁରା ଲାଲ କଖାରୁ ନେଲେ ହିଁ ମାନେ ପିଠାଟା ଟେଷ୍ଟ ଲାଗିବ, ପାଣିଚିଆ ଲାଗିବନି। ତାକୁ ଆପଣ ଚୋପା ଚାଞ୍ଚି ଦେବେ ଏମିତି ପୁରା ପରିଷ୍କାର କରିକି। ତାପରେ ତାକୁ ଦେଖନ୍ତୁ, ମୁଁ ଯେମିତି କାଟୁଛି ପୁରା ସରୁ ସରୁ କରିକି, ସେମିତି ଆପଣ ତାକୁ କାଟିବେ। ସରି, ମୁଁ ପାଣିରେ ପକାଇଦେଲି, ମନେ ପଡ଼ିଲାନି। ଆପଣ ପାଣିରେ ପକାଇବେନି ଆଉ, କାହିଁକିନା ଆପଣ ତାକୁ ଧୋଇଛନ୍ତି। ପ୍ରେସରରେ ତାକୁ ରଖିବେ କାଟିକି। ତା ଚୋପାକୁ ବଢ଼ିଆ ସେ ପୁରା ଚାଞ୍ଚି ଦେବେ। ଚୋପା ରଖିଲେ ଭଲ ଲାଗେନି। ଚୋପାକୁ ଭଲରେ ଚାଞ୍ଚି ଦେଇକି କାଟିବେ। ପାଣି ଆପଣ ଯେତେବେଳେ ମାନେ କଖାରୁଟା ସିଝେଇବେ, ଆଦୌ ବେଶୀ ପାଣି ଦେବେନି। ବାସ୍ ମାନେ କପେ ପାଣି ଦେଲେ, ମୁଁ କିଲେ କଖାରୁ ନେଇଛି, କିଲେ କଖାରୁରେ ଆପଣ କପେ ପାଣି ହିଁ ଦେବେ। ଛୋଟ ଯେଉଁ ଚାହା ପିଆ କପ୍, ସେଥିରେ କପ୍ ପାଣି ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏ ଲୁଣଟା ମୁଁ ମାନେ ଲାଷ୍ଟ ପାଇଁ ମଧ୍ୟ ପକାଇ ଦେଉଛି, କାହିଁକି ନା ଆଉ ଯେତେବେଳେ ଆମେ ଏଥିରେ ଚାଉଳ ଚୁନା ମିଶାଇବା, ସେତେବେଳେ ତାକୁ ଜନ୍ତିବା ଯେତେବେଳେ, ସେତେବେଳେ ମଧ୍ୟ ଆଉ ଲୁଣ ଦରକାର ହେବନି। ଆପଣ ଏକା ବେଳକେ ଟେଷ୍ଟ ଅନୁସାରେ ପକାଇବେ। ମୁଁ ତାକୁ ବସେଇ ଦେଇଛି ପ୍ରେସରରେ। ଏବେ ଏଇଟା ହେଉଛି ଜୁଆଣି। ଆଉ ଜୁଆଣିକି ଆମେ ଭାଜିଦେବା ଟିକେ, ବେଶୀ ଭାଜିବେନି ଆପଣ, ଅଳ୍ପ ଭାଜିବେ। ଭାଜିକି ତାକୁ ଚୁରିକି ପୁରା ଗୁଣ୍ଡ କରିଦେବେ। ଜୁଆଣିଟା ପକାଇଲେ ମାନେ ପିଠାରେ ତା ଟେଷ୍ଟଟା ଟିକେ ଅଲଗା ଲାଗେ, ଆପଣମାନେ ଜାଣିଥିବେ, ବଢ଼ିଆ ଲାଗିବ। ଏମିତି ଆପଣ ତାକୁ ଭାଜିଦେବେ, ବେଶୀ ମାନେ ପୁରା ତତେଇ ଦେବେନି ଭଜାଟା। ଫୁଟିବା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ବାସ୍ ଗରମ କଢ଼େଇରେ ତାକୁ ଭାଜି ନେବେ, ସେ ହେଇଯିବ। ଜଷ୍ଟ ଟିକେ ଟିକେ ଫୁଟିବା ପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ କଖାରୁରେ 2ଟା 3ଟା ସିଟି ଆସିଗଲାଣି। ଟିକେ ପାଣି ଅଛି ବୋଲି ମୁଁ ତାକୁ ବାହାର କରି ନେଉଛି। ଦେଖନ୍ତୁ, ଆପଣ ଏମିତି ଗୋଟେ ଜାଗାକୁ ଯେଉଁଥିରେ ଜନ୍ତିବେ ସେତିକି ହିଁ ବାହାର କରିନେବେ। ତାକୁ ଭଲସେ ଆମର ଯେଉଁ ଆମେ ଯେଉଁଥିରେ ଡାଲମା ହେରିକା ଘାଣ୍ଟନ୍ତି, ସେଇଥିରେ ପୁରା ଚପେଇ ଦେବେ ବଢ଼ିଆ ସେ ପୁରା ଏମିତି, ପୁରା ମେଲ୍ଟ କରିବେନି, ଚପେଇକି ମାନେ ସେ ଯେଉଁ ଗୋଟା ଗୋଟା ଅଛି ତାକୁ ଭାଙ୍ଗିଦେବେ। ଦେଖନ୍ତୁ, ତାପରେ ଆମେ ସେଥିରେ ନଡ଼ିଆ ପକାଇଦେବା। ପ୍ରଥମେ ଗୁଡ଼ ପକାଇବା। ଗୁଡ଼କୁ ସେଥିରେ ଫେଣ୍ଟି ସାରିବା ପରେ ତାପରେ ଆମେ ନଡ଼ିଆ ପକାଇବା। ମାନେ ମୁଁ କିଲେ କଖାରୁ ନେଇଛି, ଆଉ ଚାଉଳ କିଲୋକରୁ ଟିକେ କମ୍ ନେଇଛି, 700 ଚାଉଳ ନେଇଛି, ଆଉ ଗୁଡ଼ ନେଇଛି 250 ଗ୍ରାମ। କିଲେ କଖାରୁକୁ ଆପଣ ଚାଉଳ 700 ଗ୍ରାମ ନେବେ ହେଇଯିବ, 600 700 ଭିତରେ ନେବେ ହେଇଯିବ। ବାକି ଗୁଡ଼ 250 ଆପଣ ନେବେ। ଏମିତି ତାକୁ ମିଶାଇ ଦେବେ ପୁରା ବଢ଼ିଆ ସେ। ମିଶାଇ ସାରିବା ପରେ ସେଥିରେ ଆପଣ ନଡ଼ିଆକୁ ପକାଇବେ। ଦେଖନ୍ତୁ, ମୁଁ ପୁରା ଭଲରେ ମିଶାଇ ଦେଇଛି ତାକୁ। ଏବେ ଆମେ ସେଥିରେ ନଡ଼ିଆ ପକାଇବା। ମୁଁ କହିଥିଲି ଆପଣ ଯଦି ତାକୁ ଖଣ୍ଡ ଖଣ୍ଡ କରିକି ନେବେ, ପୋଡ଼ ପିଠାଟା ଆଉ ଟିକେ ଟେଷ୍ଟ ଲାଗେ। ଆଉ ଏମିତି ନଡ଼ିଆଟା ବେଶୀ ଜଣା ପଡ଼ିବନି କୋରିଦେଲେ, ସେମିତି ଭଲ ଲାଗିବ। ଯେଉଁମାନଙ୍କର ଦାନ୍ତ ମଜବୁତ ତାଙ୍କୁ ଖାଇବା ପାଇଁ ଖଣ୍ଡ ଖଣ୍ଡ ନଡ଼ିଆଟା ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ଗୋଳି ନେଇଛି। ଏବେ ଆମେ ସେଥିରେ ଚାଉଳ ଚୁନା ପକାଇବା। ଦେଖନ୍ତୁ, ଆମେ ଏବେ ସେଥିରେ ଚୁନା ପକାଇଦେବା, ଚାଉଳ ଚୁନା। ମୁଁ ପ୍ରଥମେ ଚାଉଳକୁ ଘଣ୍ଟେ ଦେଢ଼ ଘଣ୍ଟା ଭିଜେଇ ଦେଇଥିଲି, ତାପରେ ତାକୁ ଟିକିଏ ଖରା ବଜେଇଦେଲି, ତାପରେ ଚାଉଳକୁ ଯାଇକି ଗୁଣ୍ଡ କଲି। ଆପଣ ସେଇ ହିସାବରେ କରିବେ। ଆଉ ମନେ ରଖିଥାନ୍ତୁ, ଆପଣ ଆଉ ଏଥିରେ ଲୁଣ ପକାଇବେନି। ଜନ୍ତିଲା ବେଳେ କି ଗୋଳେଇଲା ବେଳେ ଆପଣ ଲୁଣ ଆଉ ପକାଇବେନି, କାହିଁକି ନା ଚାଉଳକୁ କଖାରୁକୁ ଦେଖିକି ଆପଣ କଖାରୁରେ ହିଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିବେ, ଆଉ ଯାହାଦ୍ୱାରା ଆପଣଙ୍କୁ ପରେ ଆଉ ଲୁଣ ପକାଇବା ପାଇଁ ପଡ଼ିବନି। ଯଦି ବି କଖାରୁରେ ପାଣି ରହିଲା, ମୁଁ ଯେମିତି ପାଣିକୁ ବାହାର କରିନେଲି, ଆପଣ ସେମିତି ପାଣିକୁ ବାହାର କରିନେବେ। କଖାରୁରେ ପାଣି ରହିଲେ ବହୁତ ଚୁନା ଲାଗିବ, ଆଉ ବହୁତ ଚୁନା ହେଇଗଲେ ପିଠା ଭଲ ଲାଗିବନି, ମାନେ ଯେଉଁ ଚିକିଟା ଚିକିଟା ଲାଗିବ। ଦେଖନ୍ତୁ, ମୁଁ ଏବେ ତାକୁ ଗ୍ୟାସ୍ରେ ବସେଇ ନେଇଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେନି କି ହାଇ କରିବେନି, ମିଡ଼ିୟମରେ ତାକୁ ଜନ୍ତିବେ। ଛାଡ଼ିବେନି ଆଦୌ, ତଳେ ଲାଗିଯିବ। ପିଠା ଖଡ଼ିକା ମାରି ଚାଲିଥିବେ। ଦେଖନ୍ତୁ, ସେ ପ୍ରାୟ ହେଇ ଆସିଲାଣି। ପାଣି ମଧ୍ୟ ଆପଣ ଆଉ ଦେବେନି ଏଥିରେ। ଯେତେବେଳେ ସେ ପୁରା ହେଇ ଆସିବ, ଗ୍ୟାସ୍କୁ ଲୋ କରିଦେବେ, ସେ ଲୋରେ ହିଁ ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଚୁନା ସିଝି ଆସିଲାଣି। ଏବେ ଆମେ ସେଥିରେ ଅଦା ପକାଇଦେବା। ଅଦାକୁ ଆପଣ ଛେଚିକି ନେଇଯିବେ, ନହେଲେ କାଟିକି ମଧ୍ୟ ନେଇପାରିବେ। ଆଉ ଏବେ ସେଥିରେ ଆମେ ଜୁଆଣି ଯେଉଁ ମୁଁ ଭାଜିଥିଲି ତାକୁ ଗୁଣ୍ଡ କରିଦେଇଥିଲି, ଏବେ ଜୁଆଣି ଗୁଣ୍ଡ ସେଥିରେ ଆମେ ପକାଇଦେବା। ଜୁଆଣି ଗୁଣ୍ଡ ପକାଇଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ଲାଗେ ଏବଂ ହଜମ ହେବାରେ ମଧ୍ୟ ଜୁଆଣି ବହୁତ ସାହାଯ୍ୟ କରେ। ଏବେ ହେଇ ଆସିଲାଣି। ଏବେ ଆମେ ତାକୁ ତଳକୁ ଓହ୍ଲେଇ ନେବା। ଆପଣ ଚାହିଁଲେ ପିଠା ପଲମରେ ତାକୁ ପୋଡ଼ି ପାରିବେ। ଯଦି ପଲମ ଆପଣଙ୍କର ନାହିଁ, ତାହେଲେ ପ୍ରେସରରେ ବଢ଼ିଆ ସେ ପୋଡ଼ି ପାରିବେ। ଦେଖନ୍ତୁ, ଏବେ ମୁଁ ତାକୁ ତଳକୁ ଓହ୍ଲେଇ ନେଇଛି। ଆମେ ପ୍ରେସରରେ ତାକୁ ଦେବା। ତ ପ୍ରେସରରେ ଆମେ କଦଳୀପତ୍ର ପକାଇବା। କଦଳୀପତ୍ର ଆପଣ ଜାଣିଥିବେ, ସେ ଏମିତି ଯେଉଁ କଞ୍ଚା ଅଛି ଚିରିଯିବ, ତ ସେଥିପାଇଁ ମୁଁ ତାକୁ ଗ୍ୟାସ୍ରେ ଦେଖେଇ ନେଉଛି ଆଗ। ସିଏ ନରମ ହେଇଗଲେ ଭଲସେ ଆମେ ପ୍ରେସରରେ ପକାଇ ପାରିବା। ଦେଖନ୍ତୁ, ପ୍ରେସରରେ ମୁଁ ଏବେ ତେଲ ପକାଇଦେବି। ଆପଣ ତେଲଟାକୁ ଚାରିଆଡ଼େ ଭଲସେ ପୁରା ଗ୍ରୀସ୍ କରିନେବେ। ଭଲସେ ପୁରା ମାରିନେବେ। ତାପରେ ଆପଣ କଦଳୀପତ୍ର ପକାଇବେ। ଦେଖନ୍ତୁ, ଏବେ ସେଥିରେ ଆମେ କଦଳୀପତ୍ର ପକାଇବା। ସାଇଡ଼କୁ ଆପଣ ରଖିକି 2-3 ଇଞ୍ଚ କଦଳୀପତ୍ରଟା ପକାଇବେ।
ଦେଖନ୍ତୁ, ଏମିତି ପକାଇବେ ଆପଣ ସାଇଡ଼୍ରେ, ଯେମିତି ମାନେ ଆମ ଜନ୍ତନୀଟା ଯେମିତି ନ ଲାଗିବ। ଏବେ ଆମେ ସେଥିରେ ଜନ୍ତନୀ ଦେଇଦେବା। ତାକୁ ହାତରେ ସାଇଜ୍ କରିନେବେ ପାଣି ମାରିକି, ଯେହେତୁ ଗରମ ଅଛି ଜନ୍ତନୀ, ଆପଣ ହାତରେ ପାଣି ମାରିକି ତାକୁ ସାଇଜ୍ କରିନେବେ। ଯେଉଁମାନେ ଜୁଆଣି ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ଆପଣ ଚାହିଁଲେ ଉପରେ ଆଉ ଟିକେ ଗୁଣ୍ଡକୁ ଛିଞ୍ଚି ପାରିବେ ଏବଂ ୟା ଉପରେ ଆପଣ ଚାହିଁଲେ କାଜୁ ଦେଇପାରିବେ, ଖିସମିସ୍ ଦେଇପାରିବେ, ନଡ଼ିଆ ମଧ୍ୟ ଆହୁରି ପତଳା ପତଳା କରିକି ଉପରେ ମଧ୍ୟ ଆପଣ ଦେଇପାରିବେ, ନହେଲେ ଯେଉଁ ଯେମିତି ମୁଁ କରିଥିଲି ସେମିତି ମଧ୍ୟ ଦେଇପାରିବେ। କିନ୍ତୁ କାଜୁ ଖିସମିସ୍ ଆପଣ ଦେଖିଥିବେ, ମୁଁ କ୍ଷୀରି ବି ବନେଇଲେ କାଜୁ ଖିସମିସ୍ ପକାଉନି, ବାପା ବୋଉ ତ ଖାଇପାରିବେନି, ତ ସେଥିପାଇଁ ମୁଁ ପକାଉନି। ଆଉ ଏଥିରେ ଆପଣ କାଜୁ ଖିସମିସ୍ ଦେବେ, ଆହୁରି ଟେଷ୍ଟ ଲାଗିବ, ଆହୁରି ସୁନ୍ଦର ଦେଖାଯିବ ପିଠାଟା ଦେଖିବା ପାଇଁ। ଦେଖନ୍ତୁ, ଏମିତି ଆପଣ ଅଳ୍ପ ଅଳ୍ପ ହାତରେ ନେଇ ତାକୁ ସାଇଜ୍ କରିବେ। ତାତି ଯାଉଛି, ପୁରା ଗରମ ଅଛି। ପାଣି ହାତରେ ଲଗେଇକି ଆପଣ ମାରିବେ, ନହେଲେ ଯନ୍ତନୀଟା ଲାଗିଯିବ ହାତରେ, ଫୋଟକା ହେଇଯିବ। ତାକୁ ଦେଇ ସାରିବା ପରେ ତା ଉପରେ ଆପଣ ଆଉ ଗୋଟେ ପତ୍ର ଦେଇଦେବେ, କାହିଁକିନା ନହେଲେ ପାଣି ପଡ଼ିକି ଗ୍ୟାସ୍ ଉପରୁ ପାଣି ପଡ଼ିକି ପିଠାଟା ବେଶୀ ଓଦା ହେଇଯିବ। ଏବେ ଆମେ ତାକୁ ବସେଇଦେବା। ଦେଖନ୍ତୁ, ଏବେ ପିଠା ପୁରା ରେଡ଼ି। ସେ ମାତ୍ର 2ଟା ସିଟି ଆସିବ, ଆଉ ତାପରେ ସିଟି ଆସିବନି। କିନ୍ତୁ ଆପଣ ତାକୁ ଓହ୍ଲେଇବେନି। ମିନିମମ୍ 15 ମିନିଟ୍ ତାକୁ ଲୋ ଫ୍ଲେମ୍ରେ, ସିଟି ଆସିବାର ଲୋ ଫ୍ଲେମ୍ରେ 15 ମିନିଟ୍ ତାକୁ ଆପଣ ସେମିତି ଗ୍ୟାସ୍ ଉପରେ ବସେଇବେ। ଯେହେତୁ ପାଣି ନାହିଁ, ସିଟି ସେ ଆଉ ଆସିବନି, କିନ୍ତୁ ସାଇଡ଼୍ ଗୁଡ଼ା ଟିକେ ଟିକେ ପାଚିଗଲେ ପୋଡ଼ ପିଠାଟା ଟେଷ୍ଟ ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସେ ହେଇଯାଇଛି। ତ ପ୍ରେସରରେ ଯେହେତୁ ଆମେ ଗୋଲ କରିକି ଦେଇଛେ, ସେ ବାହାରିବନି, ତ ଆମେ ତାକୁ କାଟିଦେବା। ଏମିତି ଆପଣମାନେ ଘରେ ଥରେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। କଖାରୁରେ ପୋଡ଼ ପିଠା ପ୍ରାୟ ବନାନ୍ତି ସମସ୍ତେ। ଆଉ ୟାକୁ ଆପଣ ଚାହିଁଲେ ମାନେ ଇଟିଲି ଛାଞ୍ଚରେ ମଧ୍ୟ ଯେମିତି ଇଟିଲି ବନାନ୍ତି ସେମିତି ବି ବନେଇ ପାରିବେ, ଯେମିତି ଚାହିଁବେ ବନେଇ ପାରିବେ। ଜନ୍ତିବା ପରେ ଆପଣ ଏମିତି ପୋଡ଼ି ପାରିବେ। ଯଦି ନ ଜନ୍ତିବେ, ତାହେଲେ ମୁଁ ଯେମିତି କଖାରୁରେ ଚାଉଳକୁ ଗୋଳେଇ ଦେଇଥିଲି, ସେମିତି ଗୋଳେଇକି ଖାଲି ଆପଣ ମଧ୍ୟ ମାନେ ଇଟିଲି ଛାଞ୍ଚରେ ଦେଇକି ଇଟିଲି ପରିକା ବନେଇ ପାରିବେ। ଦେଖନ୍ତୁ, ତଳଟା ପୁରା ବଢ଼ିଆ ସେ ପୋଡ଼ି ହେଇଛି, ପୁରା ତାତିଛି ପୁରା। ଆପଣ କାଟିଦେଲେ ବାହାର କରିବା ପାଇଁ ପ୍ରେସରରୁ ସୁବିଧା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ବନାନ୍ତୁ,